ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ କୁଲୁରୁକୁମ୍ପ ମା ବାଗଦେବୀଙ୍କର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ମାଙ୍କର ଏହି ପୂଜା ଫଗୁଣ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଅନୁଷ୍ଠିତ ହୋଇଥାଏ। ଲକ୍ଷ୍ମଣ ଶକ୍ତିଭେଦ ମନୋରଞ୍ଜନ ନାଟକ ଖଣ୍ଡପଡ଼ା ଅନ୍ତର୍ଗତ ସିଙ୍ଗାପଡ଼ା ବାଳିକାମାନେ ପରିବେଷଣ କରିଥିଲେ। କୁଲୁରୁକୁମ୍ପ ମା ବାଗଦେବୀ ମହିଳା ସଂଘ ତରଫରୁ ଆୟୋଜନ କରିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପ୍ରତିନିଧି ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।